ରିକ୍ସାବାଲାକୁ କରିଲେ ପୁଣି କୋଟିଏ ସମ୍ପତ୍ତିର ଉତ୍ତରାଧିକାରୀ। ବୟସର ଅପରାହ୍ନରେ ପହଞ୍ଚି ସାରିଲେଣି। ପରିବାର କହିଲେ ଥିଲେ ସ୍ୱାମୀ ଏବଂ ଝିଅ। 6 ମାସ ଭିତରେ ଆଗପଛ ହୋଇ ସେମାନେ ଦୁଇ ଜଣ ମଧ୍ୟ ଚାଲିଗଲେ। ନିଜର ବୋଲି କହିବାକୁ ଗଲେ ଏବେ କେହି ଆଉ ନାହାନ୍ତି। ଏମିତି ସମୟରେ ବନ୍ଧୁବାନ୍ଧବ, ପାଖ ସମ୍ପର୍କୀୟଙ୍କଠାରୁ ଯେଉଁ ଟିକିଏ ଶ୍ରଦ୍ଧା, ଭରସା ଟିକିଏ, ସମବେଦନା ଆଶା କରୁଥିଲେ, ତାହା ମଧ୍ୟ ପାଇପାରିଲେ ନାହିଁ। ଜୀବନର ଏଭଳି ସବୁଠୁ କଠିନ ସମୟରେ ଆପଣାର ପରି ଯେଉଁ ଲୋକଟି ତାଙ୍କ ପାଖରେ ଠିଆ ହେଲା, ସେ ନିଜର ରକ୍ତର ବି ନଥିଲା, ପ୍ରିୟ ପରିଜନ କି ଲେଖାଯୋଖାର ଦୂର ସମ୍ପର୍କୀୟ ବି ନଥିଲା। ସେ ଥିଲା ପୁଣି ରିକ୍ସାବାଲାଟେ। ଦେଢ଼ ବର୍ଷରୁ ନେବା ଆଣିବାରେ ସାହାଯ୍ୟ କରୁଥିଲା। ଝିଅ ଯେତେବେଳେ ତାଙ୍କର କୁନିଟେ ହୋଇଥିଲା, ରିକ୍ସାରେ ତାର ସ୍କୁଲ ନେଇଯାଉଥିଲା। କେବେ କେଉଁଠାକୁ ଯିବାକୁ ହେଲେ ପହଞ୍ଚି ଯାଉଥିଲା ଘର ଦୁଆର ମୁହଁରେ। ଦେହ ଖରାପ ବେଳେ ପହଞ୍ଚାଇ ଦେଉଥିଲା ଔଷଧ। ସ୍ୱାମୀ ଝିଅ ଚାଲିଯିବା ପରେ ଯିଏ ଦମ୍ଭ ଦେଇଥିଲା, ସେ ହେଉଛି ରିକ୍ସାବାଲା ବୁଢ଼ା। ଏବେ ସେହି ରିକ୍ସାବାଲା ଓ ତା ପରିବାର ନାଁରେ କରିଦେଲେ କଟକ ସହର ଭିତରେ ଅତି ମୂଲ୍ୟବାନ ଜମି ଉପରେ ଠିଆ ହୋଇଥିବା ଏକ 3 ମହଲା ଘର ସହ ଆସବାବପତ୍ର, ସୁନା ଗହଣା, ଆହୁରି କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି। ଶୁଣିଲେ ସତେ ଯେମିତି ଏହା ଗୋଟିଏ ସିନେମାର କାହାଣୀ ପରି ଲାଗୁଛି, କିନ୍ତୁ ଘଟଣାଟି ପୂରାପୂରି ସତ। ଏ ହେଉଛନ୍ତି କଟକ ସହରର ସୂତାଘାଟ ଅଞ୍ଚଳର 63 ବର୍ଷୀୟ ମିନତୀ ପଟ୍ଟନାୟକ। ତାଙ୍କର ଏଭଳି ଏକ କାର୍ଯ୍ୟ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରିକ୍ସାବାଲା ବୁଢ଼ା ସାମଲଙ୍କ ପରିବାର ମେଳରେ ରହି ନିଜର ବାକିତକ ଜୀବନକୁ ସେମାନଙ୍କ ଭରସାରେ କାଟିବା ପାଇଁ ସ୍ଥିର କରିଛନ୍ତି ମିନତୀ। ସମ୍ବଲପୁରର ଝିଅ ମିନତୀ ପଟ୍ଟନାୟକ ବାହା ହୋଇଥିଲେ କଟକ ସୂତାହାଟ ଅଞ୍ଚଳରେ। ବେଶ୍ ସ୍ୱଚ୍ଛଳ ଥିଲା ତାଙ୍କର ପରିବାର। ହେଲେ ଗଲା ବର୍ଷକ ଭିତରେ ସବୁ ବଦଳି ଯାଇଥିଲା ତାଙ୍କ ପାଇଁ। 2010ରେ ସ୍ୱାମୀଙ୍କ ଦେହାନ୍ତ ହୋଇଯାଇଥିଲା। ଝିଅର ମୁହଁକୁ ଚାହିଁ ମିନତୀ ତାଙ୍କର ବାକି ଜୀବନକୁ ବିତାଇ ଦେବେ ବୋଲି ଭାବିଥିଲେ। ଝିଅ ବି ବିବାହ କରିବ ନାହିଁ ବୋଲି ସ୍ଥିର କରିଦେଇଥିଲା। କିନ୍ତୁ ଭଗବାନଙ୍କ ପରୀକ୍ଷା ଏପରି ଥିଲା, ସ୍ୱାମୀଙ୍କ ମୃତ୍ୟୁର 6 ମାସ ନ ପୂରୁଣୁ ଝିଅର ହୃଦ୍ଘାତରେ ମୃତ୍ୟୁ ହୋଇଗଲା। ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ମିନତୀ। ନିଜର 3 ମହଲା ଘରେ ଏକୁଟିଆ ଅସହାୟ ଭାବେ ଦିନ କାଟିଲେ। ବନ୍ଧୁବାନ୍ଧବ, ସମ୍ପର୍କୀୟ କେହି ପଚାରିଲେନି। କିଏ କିଏ ଆସି କେବଳ ସମବେଦନା ଜଣାଇ ନିଜ ବାଟରେ ଫେରିଗଲେ। ଏ ସମୟରେ ରିକ୍ସା ଚାଳକ ବୁଢ଼ା ସାମଲ ମିନତୀଙ୍କ ପାଖରେ ଠିଆ ହେଲେ। ପଟ୍ଟନାୟକ ପରିବାର ସହିତ ବୁଢ଼ା ସାମଲର ସମ୍ପର୍କ ଦୀର୍ଘ ବର୍ଷର ଥିଲା। ଘରର ବୋଲହାକ କରିଦିଅନ୍ତି। ଝିଅକୁ ସ୍କୁଲ ନେବା ଆଣିବାଠାରୁ ଆରମ୍ଭ କରି ସ୍ୱାମୀଙ୍କ ଔଷଧ ଆଣିବା ପର୍ଯ୍ୟନ୍ତ ସବୁକିଛି ବୁଢ଼ା କରି ଆସୁଥିଲେ। ସ୍ୱାମୀ ଝିଅ ଚାଲିଯିବା ପରେ କେବଳ ବୁଢ଼ା ନୁହନ୍ତି, ତାଙ୍କର ସ୍ତ୍ରୀ ଓ ତାଙ୍କ ପରିବାର ମଧ୍ୟ ସାହାରା ହେଲେ, ସେବା ଯତ୍ନ କଲେ। ବୁଢ଼ା ସାମଲ ଏକ ଭଡ଼ା ଘରେ ରହୁଥିଲେ। ଆଜକୁ 3 ମାସ ତଳେ ହଠାତ୍ ଦିନେ ମିନତୀ ବୁଢ଼ା ସାମଲ ଓ ତାଙ୍କ ପରିବାରକୁ ନିଜ ବାସଭବନକୁ ଡାକି ଆଣିଲେ। ଗଲା 3 ମାସ ଧରି ବୁଢ଼ାଙ୍କ ପରିବାର ମିନତୀଙ୍କ ସହ ଘରେ ରହି ଆସୁଛନ୍ତି। ବୁଢ଼ା ଓ ତାଙ୍କ ପରିବାର ସଦସ୍ୟଙ୍କ ଆଚାର ବ୍ୟବହାର, ସେବା ଯତ୍ନରେ ମିନତୀ ଏତେ ଖୁସି ହୋଇଗଲେ ଯେ ନିଜ ସମ୍ପତ୍ତିକୁ ଏହି ପରିବାରକୁ ଦେବାକୁ ନିଷ୍ପତ୍ତି ନେଇଥିଲେ। ପାଖ ପଡ଼ୋଶୀମାନେ ବି ଏଥିରେ ଆପତ୍ତି କଲେ ନାହିଁ। ସମସ୍ତଙ୍କ ସହ ପରାମର୍ଶ କରି ମିନତୀ ନିଜ ନାମରେ ଥିବା ପ୍ରାୟ 1 ଗୁଣ୍ଠ ଜମି, 3 ମହଲା ଘର, ଅନ୍ୟାନ୍ୟ ସମ୍ପତ୍ତି ବୁଢ଼ା ସାମଲଙ୍କ ନାଁରେ ଲେଖିଦେଲେ। ଓକିଲଙ୍କ ଉପସ୍ଥିତିରେ ଆଜି ଏ ସମସ୍ତ କାଗଜପତ୍ରକୁ ସେ ବୁଢ଼ାକୁ ହସ୍ତାନ୍ତର କରିଛନ୍ତି। ଏ ସମ୍ପର୍କରେ ମିନତୀ କହିଛନ୍ତି, ବୁଢ଼ାଙ୍କ ପରିବାରରୁ ମୋତେ ଯେଉଁ ସ୍ନେହ ଶ୍ରଦ୍ଧା ମିଳିଛି, ତା ଆଗରେ ଏ ସମ୍ପତ୍ତି ତୁଚ୍ଛ। ଯେଉଁଠି ସମ୍ପର୍କୀୟମାନେ ସମ୍ପର୍କର ମୂଲ୍ୟ ବୁଝିନାହାନ୍ତି, ସେଠି ଏହି ଗରିବ ପରିବାରଟି ମୋ ଦୁଃଖ ବୁଝିଛନ୍ତି। ଆଜିର ଦୁନିଆରେ ଯେଉଁଠି ଆପଣାର ଲୋକଙ୍କ ମୁହଁକୁ ବି କେହି ଚାହୁଁନାହାନ୍ତି, ସେଠି ସମ୍ପର୍କର ଏକ ନୂଆ ପରିଭାଷା ତିଆରି କରିଛନ୍ତି ମିନତୀ ପଟ୍ଟନାୟକ। Bureau report, Odisha Bhaskar.